ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାହାନଗା ରେଳଫାଟକର ଭବିଷ୍ୟତ କ'ଣ? ବାହାନଗା ଗୋପାଳପୁର ମୁଖ୍ୟ ରାସ୍ତାରେ ଥିବା ବାହାନଗା ରେଳଫାଟକ ଦ୍ୱାରା ଲୋକେ ଯିବା ଆସିବା କରିବାରେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ସବୁବେଳେ ରେଳ ଫାଟକଟି ବନ୍ଦ ହୋଇ ପଡ଼ିଥିବା ଅବସ୍ଥାରେ ଦେଖିବାକୁ ମିଳୁଛି। ଗୋପାଳପୁରରେ ଡାକ୍ତରଖାନା ଥିବାରୁ ହଠାତ୍ ରୋଗୀଟିଏ ଯିବା ଆସିବା କରିବା ତଥା ଆମ୍ବୁଲାନ୍ସ ଆସି ଅପେକ୍ଷାରେ ରହିବା ସମସ୍ୟା ଜନ ଆକ୍ରୋଶ ଦିଗକୁ ଗତି କରୁଛି। ବହୁ ଦିନରୁ ଉଡ଼ନ୍ତା ପୋଲ ହେବାର ନିଷ୍ପତ୍ତି ବିଷୟରେ ଶୁଣିବାକୁ ମିଳୁଥିଲେ ମଧ୍ୟ କାର୍ଯ୍ୟକାରୀରେ ବିଳମ୍ବ ଅସନ୍ତୋଷର କାରଣ ସାଜୁଛି। ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ୁଥିଲେ ମଧ୍ୟ ଦୁଃଖ ଜଣାଇବେ କାହାକୁ? ପ୍ରଶାସନର ନୀରବତା ଓ ଲୋକଙ୍କ ସମସ୍ୟାରେ ସହଯୋଗ ନ କରିବା ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଯଥାଶୀଘ୍ର ରେଳ ଫାଟକଠାରେ ଉଡ଼ନ୍ତା ପୋଲ ଦାବି ହେଉଛି। ପ୍ରଶାସନ ଗୁରୁତର ସହିତ ନେବା ଆବଶ୍ୟକ ବୋଲି ଚର୍ଚ୍ଚା। ଗୋପାଳପୁର ପ୍ରତିନିଧି ମନୋଜ ପାଣ୍ଡିଆଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।